ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଗକୁ ଭାଲେଣ୍ଟାଇନ୍ ଡେ ଆସୁଛି, ତେଣୁ ମୁଁ ଆପଣଙ୍କ ପାଇଁ ଗୋଟେ quick, instant and easy dessert recipe ନେଇକି ଆସିଛି, ଯାହାର ନାଁ ହେଲା ଷ୍ଟ୍ରବେରୀ ମିଲ୍କଶେକ୍। ବହୁତ ହି ସିମ୍ପଲ୍ ଆଣ୍ଡ ଇଜି ରେସିପି, କିନ୍ତୁ ପିଇବା ପାଇଁ ବହୁତ ହି ମଜାଦାର, super tasty, super yummy and super healthy recipe। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ତା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ କପ୍ ଫ୍ରେଶ୍ ଷ୍ଟ୍ରବେରୀକୁ ଭଲ ଭାବରେ ଧୋଇକି ନେଇଛି। ତା ସହିତ ଗୋଟେ ଗ୍ଲାସ୍ ଚିଲ୍ଡ ମିଲ୍କ ବା ଥଣ୍ଡା କ୍ଷୀର ନେଇଛି। ଷ୍ଟ୍ରବେରୀ ଆଇସ୍କ୍ରିମ୍, ଆପଣ ଆ ଜାଗାରେ ଭ୍ୟାନିଲା ଆଇସ୍କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ। ଦେନ୍ ଏଠି ମୁଁ 2 ଚାମଚ ହନି ବା ମହୁ ନେଇଛି, କିଛି ଆଇସ୍ କ୍ୟୁବ୍ସ। ଗାର୍ନିସିଂ ପାଇଁ ମୁଁ ଡ୍ରାଏ ଫ୍ରୁଟ୍ସକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଇଟା ପୁରା ଅପସନାଲ୍ ଅଛି। ତ ପ୍ରଥମେ ଷ୍ଟ୍ରବେରୀକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟି ନେବା, ଯାହାଦ୍ୱାରା ବ୍ଲେଣ୍ଡ କରିବା ପାଇଁ ଏଇଟା ଟିକେ ଆମକୁ ଇଜି ହେବ। ଦେନ୍ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ତ ସେଥିରେ ଆମେ କାଟିକି ରଖିଥିବା ଷ୍ଟ୍ରବେରୀକୁ ଆଡ଼୍ କରିବା। ତା ସହିତ 2 ପିସ୍ ଆଇସ୍ କ୍ୟୁବ୍ ଏବଂ ଅଳ୍ପ ଥଣ୍ଡା କ୍ଷୀର ଆଡ଼୍ କରିବା। କ୍ଷୀରକୁ ଆଗରୁ ମୁଁ ଫୁଟେଇକି ଫ୍ରିଜରେ ରଖିଦେଇଥିଲି, ତ ଏଇଟା ପୁରା ଚିଲ୍ଡ ଅଛି। ପାଖାପାଖି ହାଫ୍ କପ୍ କ୍ଷୀର ମୁଁ ଆଡ଼୍ କରୁଛି। ହାଫ୍ କପ୍ରୁ ଅଧିକ କ୍ଷୀର ବିଲକୁଲ ଏକାଥରରେ ଆଡ଼୍ କରିବେନି, ନାଇଁ ତ ଷ୍ଟ୍ରବେରୀ ଭଲସେ ବ୍ଲେଣ୍ଡ ହେବନି। ଆଉ ଯଦି ଷ୍ଟ୍ରବେରୀରେ ଛୋଟ ଛୋଟ ପିସ୍ ରହିଯିବ, ତ ପିଇଲା ବେଳେ ଏଇଟା ପାଟିକୁ ଲାଗିବ, ତ ବିଲକୁଲ ଭଲ ଲାଗିବନି। ତେଣୁ ଆମ ସେକ୍କୁ ବିଲକୁଲ ସ୍ମୁଥ୍ କରିବା ପାଇଁ ମୁଁ ଏଠି ଭଲ ଭାବରେ ଷ୍ଟ୍ରବେରୀକୁ ବ୍ଲେଣ୍ଡ କରି ନେଇଛି। ଦେନ୍ ବାକି ଥିବା ଥଣ୍ଡା କ୍ଷୀରକୁ ଆଡ଼୍ କରିଦେବା। ତା ସହିତ 2 ବଡ଼ ସ୍କୁପ୍ ଷ୍ଟ୍ରବେରୀ ଆଇସ୍କ୍ରିମ୍ ମୁଁ ଆଡ଼୍ କରୁଛି। ଆଇସ୍କ୍ରିମ୍ ଏଥିରେ ଆଡ଼୍ କରିବା ଦ୍ୱାରା ଷ୍ଟ୍ରବେରୀ ସେକ୍ ବେଶୀ ଟେଷ୍ଟି ଆଉ ଥିକ୍ ବା ବହଳିଆ ବନିବ, ଯେଉଁଟାକି ପିଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଦେନ୍ ଆମେ ଏଥିରେ 2 ଚାମଚ ହନି ବା ମହୁ ଆଡ଼୍ କରିବା। ଯେହେତୁ ଷ୍ଟ୍ରବେରୀ ବେଶୀ ମିଠା ନଥାଏ, ତେଣୁ ଟେଷ୍ଟ ପାଇଁ ମୁଁ ଏଠି ମହୁ ଆଡ଼୍ କରୁଛି। ଆପଣ ମହୁ ଜାଗାରେ ଚିନି ମଧ୍ୟ ଆଡ଼୍ କରିପାରିବେ, ନାଇଁ ତ କୋକୋନଟ୍ ସୁଗାର ମଧ୍ୟ ଆଡ଼୍ କରିପାରିବେ। ତାକୁ କ୍ଲୋଜ୍ କରିଦେବା ଏବଂ ଏସବୁକୁ ଭଲ ଭାବରେ ଆମେ ବ୍ଲେଣ୍ଡ କରିଦେବା। ଆପଣ ଏଠି ଦେଖିପାରୁଥିବେ ଏହାର କନସିଷ୍ଟାନ୍ସି, ଆମ ଷ୍ଟ୍ରବେରୀ ମିଲ୍କ ସେକ୍ କେତେ ବହଳିଆ ବନିଛି। ତ ଗ୍ଲାସ୍ରେ ସର୍ଭ କରିବା ପୂର୍ବରୁ ମୁଁ ଏଠି ଷ୍ଟ୍ରବେରୀ ସିରପ୍ ନେଇଛି। ତ ଏଥିରେ ଆମେ ଗ୍ଲାସ୍କୁ ଟିକେ ଡେକୋରେଟ୍ କରିଦେବା, ସୋ that ଏଇଟା ଆହୁରି ଟେମ୍ପଟିଂ ଲାଗିବ। ଆପଣ ଦେଖିପାରୁଛନ୍ତି କେତେ ମସ୍ତ ଲାଗୁଛି। ଦେନ୍ ସର୍ଭ କରିବା ଥଣ୍ଡା ଥଣ୍ଡା super tasty, super yummy strawberry milk shake। ଉପରୁ ଗୋଟେ ସ୍କୁପ୍ ଷ୍ଟ୍ରବେରୀ ଆଇସ୍କ୍ରିମ୍ ମଧ୍ୟ ଆଡ଼୍ କରିଦେବା। ଆଣ୍ଡ ଫାଇନାଲି ଗୋଟେ ଷ୍ଟ୍ରବେରୀକୁ ଏମିତି କଟ୍ କରିକି ଗ୍ଲାସ୍ର ସାଇଡ଼୍ରେ ଡେକୋରେଟ୍ କରିଦେବା, ଯାହାଦ୍ୱାରା ଏଇଟା ଦେଖିବା ପାଇଁ ଆହୁରି ସୁନ୍ଦର ଆଉ ଗର୍ଜିୟସ୍ ଲାଗିବ। ଏବଂ ଉପରୁ ଅଳ୍ପ କିଛି ଡ୍ରାଇ ଫ୍ରୁଟ୍ସ ଦେଇକି ଆମେ ଗାର୍ନିସ୍ କରିଦେବା ଥଣ୍ଡା ଥଣ୍ଡା super tasty, super yummy strawberry milk shake। ତେବେ ମୋ ଭାଲେଣ୍ଟାଇନ୍ଙ୍କ ପାଇଁ ମୋର ତ ଭାଲେଣ୍ଟାଇନ୍ ସ୍ପେଶିଆଲ୍ ରେସିପି ବନିକି ରେଡ଼ି ହେଇଗଲା। ତେବେ ଆପଣମାନେ ମଧ୍ୟ ଏମିତିଆ super easy, super tasty, super yummy strawberry milk ସେକ୍କୁ ଘରେ ବନେଇକି ଆପଣମାନଙ୍କର ସ୍ପେଶିଆଲ୍ ୱାନ୍ଙ୍କ ସହ ଏଇ ଭାଲେଣ୍ଟାଇନ୍କୁ ଏନ୍ଜୟ କରନ୍ତୁ। ଏବଂ ଯଦି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ନିୟର ଆଣ୍ଡ ଡିୟର ୱାନ୍ଙ୍କ ସହ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ୟାକୁ ସେୟାର କରନ୍ତୁ ଏବଂ ଏମିତିଆ ହେଲ୍ଦି ଆଉ ୟମି ରେସିପି ଦେଖିବା ପାଇଁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। And all of you there, happy Valentine's Day.